ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରି ନିଜର ସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ସମୀକ୍ଷାରୁ ଜଣାଯାଇଛି ଯେ ବୌଦ୍ଧ ଜିଲ୍ଲାବାସୀଙ୍କୁ ଉନ୍ନତ ଗମନାଗମନ ସୁବିଧା ଉପଲବ୍ଧ କରିବା ପାଇଁ ପ୍ରାୟ 28 କୋଟି ଟଙ୍କା ମୂଲ୍ୟର ସଡ଼କ ପ୍ରକଳ୍ପ ପାଇଁ ନିକଟରେ ଶିଳାନ୍ୟାସ ଦିଆଯାଇଛି। ଖୁବ୍ ଶୀଘ୍ର ବୌଦ୍ଧରେ ଏକ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ବୌଦ୍ଧର ନୂଆ ବସ୍ଷ୍ଟାଣ୍ଡ ଏବଂ ବୌଦ୍ଧ ରେଳ ଷ୍ଟେସନ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ଖୁବ୍ ଶୀଘ୍ର ଏହିସବୁ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ ହେବା ପାଇଁ ଯାଉଛି ବୋଲି ବୈଠକର ଆଲୋଚନାରୁ ଜଣାଯାଇଛି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ବିଭାଗୀୟ କାର୍ଯ୍ୟଗୁଡ଼ିକ ସମ୍ବନ୍ଧରେ ଜିଲ୍ଲାପାଳ ଓ ସମସ୍ତ ଅଧିକାରୀଙ୍କଠାରୁ ତଥ୍ୟ ନେବା ସହିତ କାର୍ଯ୍ୟର ଅଗ୍ରଗତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଥିଲେ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ମନ୍ଥର ଗତିରେ କାର୍ଯ୍ୟକାରୀ ହେଉଛି, ତାହାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ସଡ଼କ, ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ମହିଳା ସଶକ୍ତିକରଣ, କୃଷି ସମେତ ଶିଳ୍ପ ସମ୍ବନ୍ଧରେ ବିଶଦ ଭାବେ ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବୌଦ୍ଧ ଜିଲ୍ଲାରେ ଅନେକ ବିକାଶମୂଳକ ପ୍ରକଳ୍ପ ଯଥା ରାସ୍ତା ଓ ପୋଲ ନିର୍ମାଣ, ପାନୀୟ ଜଳ ଯୋଗାଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ଏହା ସହିତ ଜନଶୁଣାଣି, ଭତ୍ତା ବଣ୍ଟନ, ବରିଷ୍ଠ ଅଧିକାରୀ ଓ ମାନ୍ୟବର ମନ୍ତ୍ରୀଙ୍କ ପରିଦର୍ଶନ, ମଧ୍ୟାହ୍ନ ଭୋଜନ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା, ମିଶନ ଶକ୍ତି ଇତ୍ୟାଦିର ଉଲ୍ଲେଖନୀୟ ସଫଳତା ପାଇଁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟଗୁଡ଼ିକ ଜନସାଧାରଣଙ୍କ ଜୀବନଧାରାକୁ ଉନ୍ନତ କରୁଛି। କିଛି ପ୍ରକଳ୍ପରେ ବିଳମ୍ବ ହେଉଥିବା ଜଣାପଡ଼ୁଛି। ମୁଁ ନିର୍ଦ୍ଦେଶ ଦେଉଛି ଯେ ସମସ୍ତ ପ୍ରକଳ୍ପ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଶେଷ ହେବା ଆବଶ୍ୟକ। ସେହିପରି କାର୍ଯ୍ୟର ଗୁଣବତ୍ତା ସହ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଗୁଣବତ୍ତା ଯାଞ୍ଚ ପାଇଁ ନିୟମିତ ନିରୀକ୍ଷଣ ବ୍ୟବସ୍ଥା କଡ଼ାକଡ଼ି କରାଯାଉ। ବିକାଶ କାର୍ଯ୍ୟ ସଫଳ ହେବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ସହଭାଗିତା ଅତ୍ୟନ୍ତ ଜରୁରୀ। ପ୍ରକଳ୍ପ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ଅବଗତ କରାଯାଉ ଏବଂ ସେମାନଙ୍କ ମତାମତକୁ ଗ୍ରହଣ କରାଯାଉ। ଏହାଦ୍ୱାରା ପ୍ରକଳ୍ପଗୁଡ଼ିକ ଅଧିକ ସ୍ୱଚ୍ଛ ଓ ଲୋକାଭିମୁଖୀ ହେବ ବୋଲି ସେ କହିଥିଲେ। ଜମି ଅଧିଗ୍ରହଣ, ଅର୍ଥ ଯୋଗାଣ, ଜନବଳ ଅଭାବ ଭଳି ଚ୍ୟାଲେଞ୍ଜଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରି ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ସରକାରୀ ଯୋଜନା ଓ ପ୍ରକଳ୍ପଗୁଡ଼ିକରେ ସ୍ୱଚ୍ଛତା ବଜାୟ ରଖିବା ଆମର ମୁଖ୍ୟ ଲକ୍ଷ୍ୟ। ସମସ୍ତ ଅଧିକାରୀ ଏହା ନିଶ୍ଚିତ କରନ୍ତୁ ଯେ ସରକାରୀ ଅର୍ଥର ସଠିକ୍ ବ୍ୟବହାର ହେଉଛି ଏବଂ ଜନସାଧାରଣଙ୍କୁ ଏହାର ସୁଫଳ ମିଳୁଛି। କୌଣସି ଅନିୟମିତତା ଦୃଷ୍ଟିଗୋଚର ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲା ଭାବେ ଗଢ଼ି ତୋଳିବା ଆମର ଲକ୍ଷ୍ୟ ବୋଲି ପ୍ରକାଶ କରିବା ସହ ଏଥିପାଇଁ ନୂଆ ପ୍ରକଳ୍ପ ଯଥା ଶିଳ୍ପ ସ୍ଥାପନ, ପର୍ଯ୍ୟଟନ ବିକାଶ ଓ ନବୀକରଣୀୟ ଶକ୍ତି ଉପରେ ଧ୍ୟାନ ଦିଆଯିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏ ସମ୍ପର୍କରେ ଏକ ବିସ୍ତୃତ ଯୋଜନା ଆଗାମୀ ଏକ ମାସ ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ସମୀକ୍ଷା ବୈଠକ କାର୍ଯ୍ୟକ୍ରମରେ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବିଧାୟକ ବୌଦ୍ଧ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିଧାୟକ କଣ୍ଟାମାଲ କହ୍ନାଇ ଚରଣ ଡାଙ୍ଗ, ଆରକ୍ଷୀ ମହାନିରୀକ୍ଷକ ନୀତି ଶେଖର, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ପ୍ରଶାସନିକ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସରସରାଠାରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭା ଓ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ନୂଆ ସରକାରର, ଆମ ସରକାରର 11 ମାସ ଅତିବାହିତ ହେଲା ପରେ ପ୍ରଥମ ଥର କରି ବୌଦ୍ଧ ଜିଲ୍ଲାକୁ ଗସ୍ତ ମୋର ହେଇଛି ଏବଂ ଏ ଜିଲ୍ଲାକୁ ଆସିଲା ପରେ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାମ, ବିଭିନ୍ନ କଲ୍ୟାଣମୂଳକ, ଜନକଲ୍ୟାଣମୂଳକ କାମ, ଏ ସମସ୍ତ ବିଷୟରେ ରିଭ୍ୟୁ କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଏବଂ ଏ ରିଭ୍ୟୁ ସମୟରେ ଆମ ଗହଣରେ ଆମର ଚିଫ୍ ହ୍ୱିପ୍ ସରକାରୀ ସରୋଜ ପ୍ରଧାନ ମହାଶୟ, ସାଂସଦ ସୁକାନ୍ତ ପାଣିଗ୍ରାହୀ ମହାଶୟ ଏବଂ କଣ୍ଟାମାଳର ବିଧାୟକ ଡାଙ୍ଗବାବୁ ଏଠି ଉପସ୍ଥିତ ମୋ ସହିତ ଆଜିର ଏ କାର୍ଯ୍ୟକ୍ରମରେ ଅଛନ୍ତି। ମୋଟାମୋଟି ଭାବରେ ଏ ଜିଲ୍ଲାର ଯେଉଁ ରିଭ୍ୟୁ କରାଗଲା, ଏଥିରେ କିଛି କାମ ଟିକେ ବିଳମ୍ବରେ ଚାଲିଛି, କିନ୍ତୁ ମୋଟାମୋଟି ଗଲା ଦେଖିବା ପାଇଁ ଗଲେ ଅନେକ କାମ ମଧ୍ୟ ବହୁତ ତାର ଅଗ୍ରଗତି ହେଇଛି। ଯେମିତି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ବଣ୍ଟନରେ, ଆମର ସୁଭଦ୍ରା ଯୋଜନା, ପେଡ଼ି ପ୍ରୋକ୍ୟୁରମେଣ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ, ଅନ୍ତ୍ୟୋଦୟ ଗୃହ ଯୋଜନାର ସର୍ଭେ, ଇଏ କାମରେ କିଛି ଆଡ଼ଭାନ୍ସ ଭଲ ଅଛି ସ୍ଥିତି। ଲ ଆଣ୍ଡ ଅର୍ଡ଼ରର ସ୍ଥିତି ମଧ୍ୟ ଏ ଜିଲ୍ଲାରେ ଶାନ୍ତି ଅଛି ଏବଂ ଯେଉଁ ପିଇବା ପାଣିର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ପାଇପ୍ ଲାଇନ୍, ଯେଉଁ ଆମର mega pipe line drinking water system, ସେଥିରେ କାମ ଠିକ୍ ଭାବରେ ହେଇପାରୁନାହିଁ। ଏଇଟା ଗୋଟେ ବଡ଼ ଅଭିଯୋଗ ଗୋଟେ ଆସିଛି। ଏବଂ ଜଳସେଚନର ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଏ ଜିଲ୍ଲାରେ ଯେହେତୁ ମହାନଦୀ ଅଛି, ତେଲ ନଦୀ ଅଛି, ସେଥିପାଇଁ ISS ବା ଇନଷ୍ଟ୍ରିମ୍ ଷ୍ଟ୍ରକ୍ଚର କେମିତି ହେଇପାରିବ ତାକୁ ଧ୍ୟାନ ଦେବା ପାଇଁ ଆଜିର ଆଲୋଚନାରେ ମଧ୍ୟ ଗୋଟେ ପ୍ରାଥମିକତା ଆମର ଅଛି। ବାକି ମୋଟାମୋଟି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପର କଥା ବି ଆଲୋଚନା ହେଇଥିଲା। ଶିଳ୍ପ ଏ ଜିଲ୍ଲାକୁ ମଧ୍ୟ ଆସିବା ପାଇଁ କିଛି ଉଦ୍ୟୋଗୀ ଏଠି ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ପର୍ଯ୍ୟଟନକୁ ବିକାଶ କରିବା ପାଇଁ ହେଲେ ବୌଦ୍ଧ ଜିଲ୍ଲା ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହେଇପାରିବ। ଆଗାମୀ ଦିନରେ ମହାନଦୀ ତାହାର ଶଯ୍ୟା ଉପରେ ଯେଉଁ ଆଇଲ୍ୟାଣ୍ଡ ଅଛି, ଟାପୁ ଅଛି, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇପାରିବ। ଏଣୁ ବୌଦ୍ଧ ଜିଲ୍ଲାର ଆଜିରେ ମୋର ପ୍ରଥମ ଗସ୍ତ ଆସିବାରେ ଯେଉଁ ମୋତେ ପ୍ରଥମ ଥର କରି ସୁଯୋଗ ମିଳିଲା, ଜିଲ୍ଲାସ୍ତରୀୟ ରିଭ୍ୟୁ ମିଟିଂରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ରିଭ୍ୟୁ କରିବା, ଇଏ କାର୍ଯ୍ୟକ୍ରମ ମଧ୍ୟ ମୋର ଇଏ ପ୍ରଥମ ରିଭ୍ୟୁ। ଆଉ ନିଶ୍ଚିତ ଭାବରେ ବୌଦ୍ଧବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନଙ୍କର ସହଯୋଗ, ସେମାନଙ୍କର ଆଶୀର୍ବାଦରେ ବୌଦ୍ଧ ଜିଲ୍ଲାରେ ଯେଉଁଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ବୋଲି କହୁଥିବା ପରିପ୍ରେକ୍ଷୀରେ ମୋତେ ଆଜି ଅନୁଭବ ହେଲା ଯେ ବୌଦ୍ଧ ଜିଲ୍ଲାରେ ଟ୍ରିପୁଲ୍ ଇଞ୍ଜିନ୍ ସରକାର ଚାଲିଛି। ଏ ଜିଲ୍ଲାର ଦୁଇ ସାଂସଦ ଏବଂ ଏଇ ଦୁଇ ବିଧାୟକ ଏବଂ ସାଂସଦ ନିଶ୍ଚିତ ଭାବରେ ଏଠି ଇଏ ଗୋଟିଏ ସରକାର ଆମ ଜିଲ୍ଲାରେ ଏବଂ ସେଥିପାଇଁ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଜଳସେଚନ କ୍ଷେତ୍ରରେ ପିଇବା ପାଣିର ବ୍ୟବସ୍ଥା ଏବଂ ଏହାର ଭିତ୍ତିଭୂମି, ଯେଉଁଟାକି ରୋଡ଼ ସେକ୍ଟରରେ ସଡ଼କ ପଥକୁ ଅଧିକ ପର୍ଯ୍ୟାପ୍ତ କରିବା ପାଇଁ ମଧ୍ୟ ଏଠି ଅନେକ ପ୍ରପୋଜାଲ୍ ସବୁ ଆସିଛି। ମୁଁ ତାକୁ ନିଶ୍ଚିତ ଭାବରେ ନିଜେ ଏହାକୁ ଅଧିକ ଗୁରୁତ୍ୱ ଦେବା ସହିତ ସେଥିରେ RD ରାସ୍ତା ହେଉ, PWD ରାସ୍ତା ହେଉ, ଏହାକୁ କିଭଳି ଭାବରେ କରାଯିବ, କିଛି ବ୍ରିଜ୍ ଗୁଡ଼ିକ ଆବଶ୍ୟକତା ଅଛି, ତାକୁ କରିବା ପାଇଁ ମଧ୍ୟ ଏଠି ପ୍ରସ୍ତାବ ଗୁଡ଼ିକ ଆଜି ଦିନରେ ଆଲୋଚନା ପ୍ରସଙ୍ଗରେ ଏହା ଜଣାପଡ଼ିଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ସାଧାରଣ ମୌଳିକ ସମସ୍ୟା ତାକୁ କେମିତି ସମାଧାନ କରାଯିବ, ସମସ୍ତଙ୍କୁ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ସର୍ଭେ ସରିଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଲୋକଟି ଅତି ଗରିବରୁ ଗରିବ ଅଛି ତାକୁ ପହଞ୍ଚାଇବା ପାଇଁ, ପିଇବା ପାଣିର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ନିଜେ ଏଇ ଯେଉଁ ଆମର ମେଗା ପାଇପ୍ ଲାଇନ୍ ୱାଟରକୁ ମୁଁ ଏବେ ଭୁବନେଶ୍ୱର ଗଲା ପରେ ସର୍ଭେ କରିବି। ଏବଂ ବାକି ଯେଉଁ ରହିଲା ଆପଣଙ୍କର କୃଷିକୁ ଫୋକସ୍ କରିବା ପାଇଁ ଜଳସେଚନର ବ୍ୟବସ୍ଥା, ମୁଁ ନିଜେ ୱାଟର୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇଥିବା କାରଣରୁ ମଧ୍ୟ ତାକୁ ଫୋକସ୍ କରିବା ପାଇଁ ଏଠି ଛୋଟ ଛୋଟ ୱାଟର ବଡ଼ି ହେଉ ଏବଂ ISS ଭଳିଆ ବହୁତ ବଡ଼ ଆମର ୱାଟର ବଡ଼ି ହେଉ ମହାନଦୀ ଉପରେ, ତେଲ ନଦୀ ଉପରେ, ଏହାକୁ ମଧ୍ୟ ଫୋକସ୍ କରିବା ପାଇଁ ନିଶ୍ଚିତ ଭାବରେ ଏଠି ଆମ ଟିମ୍ ଆସିସାରିଛନ୍ତି, ସର୍ଭେ ଥରେ ହେଇସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଜିଲ୍ଲାକୁ ଗୁରୁତ୍ୱ ଦେଇକି କିଭଳି ଭାବରେ ଆଗାମୀ ଦିନରେ ଏକ ନମ୍ବର ଜିଲ୍ଲାରେ ପରିଣତ କରାଯାଇପାରିବ, ଯେହେତୁ ଇଏ ଛୋଟ ଜିଲ୍ଲା ଅଛି, ଟାର୍ଗେଟ୍ କଲେ ସବୁ ସମ୍ଭବ ହୋଇପାରିବ। ଜିଲ୍ଲାପାଳ ସମେତ ସମସ୍ତ ଅଧିକାରୀମାନେ, କୋଅପରେଟିଭ୍ ମାଇଣ୍ଡର ସମସ୍ତ ଅଧିକାରୀମାନେ ଅଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେଇଛି ଯେ ଆପଣମାନେ ସମସ୍ତେ ଗୋଟିଏ ସାମଗ୍ରିକ ଭାବରେ ଇଏ ଜିଲ୍ଲାକୁ ଯଦି ଆମେ କାମରେ ଲାଗିବା, ବିକାଶ କାମରେ, ତାହେଲେ ଏକ ନମ୍ବର ହେଇପାରିବ। ଆଉ ତାହା ନିଶ୍ଚିତ ଭାବରେ ଆଜିର ସର୍ଭେ ପରେ ଭାବୁଛି ସମସ୍ତ ଅଧିକାରୀମାନେ ନିଶ୍ଚିତ ଭାବରେ ମୋ କଥାକୁ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେବ।